ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, କାରଣ ସ୍କିପ୍ କରିଦେଲେ ଆପଣ ଭଲ ଭଲ ଟିପ୍ସ ଗୁଡ଼ାକ ମିସ୍ କରିଦେବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ। ତ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜିର ପ୍ରଥମ ଟିପ୍ସଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆମେ ସମସ୍ତେ ତ ବାଇଗଣ ପୋଡ଼ିକି ଖାଉ। ତ ଥରେ ଏମିତି ଷ୍ଟାଇଲରେ ବାଇଗଣ ପୋଡ଼ନ୍ତୁ, ଦେଖିବେ ଗ୍ୟାସ୍ ବି କମ୍ ସରିବ ଆଉ ବାଇଗଣ ପୋଡ଼ିବା ଟେଷ୍ଟ ବି ପୁରା ଅଲଗା ଆସିଯିବ। ତ ଦେଖନ୍ତୁ, ମୁଁ ଗୋଟେ ବାଇଗଣ ନେଇଛି। ତ ସେଥିରେ ହାଲକା ଟିକେ ସୋରିଷ ତେଲ ଦେଉଛି। ଦେଖନ୍ତୁ, ଅଳ୍ପ ଟୋପେ ଦେଲି। ତ ସୋରିଷ ତେଲକୁ ବାଇଗଣରେ ଚାରିପଟେ ଲଗେଇଦେବେ, ପୁରା ମଖେଇ ନେବେ। ଦେଖିବେ, ଯେତେବେଳେ ଚୋପାଟା ଛଡ଼େଇବେ, ଚୋପାଟା ବହୁତ ଜଲ୍ଦି ଛାଡ଼ିଯାଏ। କାରଣ ଆମେ ଏମିତି ବାଇଗଣ ଛଡ଼େଇବା ପାଇଁ ଚୋପା ହେଲେ ବାଇଗଣଟା ବି ଉଠିଯାଏ। ତ ଆମେ ଏଠି ତେଲ ମଖେଇ ନେଲେ ଚୋପାଟା ଆଉ ଲାଗିବନି। ତାପରେ କ'ଣ କରିବେ ନା, ବାଇଗଣ ମଝିରେ ତାକୁ ଟିକେ ଛୁରୀରେ କାଟି ନେବେ। କାଟି ନେଇ ସାରିଲା ପରେ ସେଥିରେ କିଛି ରସୁଣ ଫଡ଼ା, ଦେଖିପାରୁଥିବେ କେମିତି ମୁଁ କାଟିଛି। ତ ଏମିତି କାଟି ନେବେ, ପୁରା କାଟିବେନି, ଯେମିତି ମୁଁ କାଟିଛି କାଟିବେ। କିଛି ରସୁଣ ଦେଖନ୍ତୁ, ମୁଁ ଏଠି ରସୁଣ ଗୁଡ଼ାକ କେମିତି ସେଇ କଣା ମାଧ୍ୟମରେ ପୋତି ଦେଉଛି। ତ ଦେଖିପାରୁଥିବେ, ଏମିତି ରସୁଣ ଗୁଡ଼ାକୁ ପୁରା ଫୋଡ଼ି ଫୋଡ଼ି ଦେବେ। ତ ଦେଖିବେ, ବାଇଗଣ ସାଙ୍ଗରେ ରସୁଣ ଗୁଡ଼ା ବି ବହୁତ ସୁନ୍ଦର ସିଝିଯିବ। ଆଉ ରସୁଣ ଦେଇକି ବାଇଗଣଟା ପୋଡ଼ା ଖାଇବେ, ବହୁତ ଟେଷ୍ଟ ଲାଗେ। ତ ଏମିତି ମୁଁ 4-5 ଫଡ଼ା ରସୁଣ ଗୁଡ଼ାକୁ ସେ କଣା ମାଧ୍ୟମରେ ତ ପୂରେଇ ଦେଲି। ତାପରେ କିଛି କଞ୍ଚା ଲଙ୍କା ନେବି। ତ ଏଠି ଦେଖନ୍ତୁ, କିଛି କଞ୍ଚା ଲଙ୍କା ନେଇଛି। ତ କଞ୍ଚା ଲଙ୍କା ଆପଣମାନେ ଯେମିତି ରାଗ ଖାଇବେ, ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ତ ମୁଁ ଟିକେ ପୋଡ଼ାପୋଡ଼ିରେ ଟିକେ ଲଙ୍କା ଅଧିକ ହେଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଲଙ୍କା 3ଟା ନେଇଛି। ତ ଏମିତି ନେଇକି ତାକୁ ଗ୍ୟାସ୍ରେ ପୋଡ଼ିଦେବେ, ଦେଖିବେ ତ ବାଇଗଣ ପୋଡ଼ାର ଟେଷ୍ଟ ପୁରା ଅଲଗା। ଏମିତି ଭାବରେ ପୋଡ଼ି ନେବେ, ଯାହାଫଳରେ ତା ବାଷ୍ପରେ ବାଇଗଣଟା ବି ଆଉ ତା ମାନେ ରସୁଣ ବି ପୁରା ସିଝିଯିବ। ତ ଦେଖନ୍ତୁ, ଏଠି ମୋର ବାଇଗଣ ପୁରା ପୁରା ରେଡ଼ି ହେଇଗଲା। ତା ଭିତରେ ଦେଖନ୍ତୁ, ରସୁଣ ଲଙ୍କା ଗୁଡ଼ାକ ମୁଁ ଏଠି ବାହାରିକି ନେଉଛି। ତ ଆରାମସେ କଲେ ବଢ଼ିଆ ବାହାରିଯିବ, ଜମା ବି ଟେନସନ୍ ନାହିଁ। ଟିକେ ଗରମ ଅଛି ତ ସେଥିପାଇଁ। ତ ଦେଖିପାରୁଥିବେ, ଏଇଟା ରସୁଣ ଗୁଡ଼ା ବହୁତ ସୁନ୍ଦର ପୋଡ଼ିନି, ଖାଲି ଟିକେ ଟିକେ ଜାଗା ଆଗରେ ଥିଲା, ସେଇଟା ଟିକେ ପୋଡ଼ି ଯାଇଛି। ତ ବହୁତ ସୁନ୍ଦର ସିଝିଯିବ ଏମିତି କରିବେ। ଆଉ ଥରେ ଏମିତି କରିକି ବାଇଗଣ ପୋଡ଼ା କରିକି ଖାଆନ୍ତୁ, ଦେଖିବେ ତା ଟେଷ୍ଟ ପୁରା ଅଲଗା ଆସିଯିବ। ଦେଖାଉଛି, ରସୁଣଟା ଦେଖନ୍ତୁ କେତେ ସୁନ୍ଦର ପୁରା ସିଝି ଯାଇଛି। ତ ଟିକେ ଗରମ ଅଛି। ଦେଖନ୍ତୁ, ରସୁଣଟା ପୁରା ସିଝି ଯାଇଛି। ପୁରା ଚିପି ଦେଲାକୁ ଧୀରେ ହେଇକି ତାର ପୁରା ବାହାରି ହେଉଛି। ତ ଏମିତି କରିକି ରସୁଣଟାକୁ ଚକଟି ଦେବେ। ଲଙ୍କାଟା ବି ମାନେ ଗରମ ଅଛି ତ ମୁଁ ଦେଖେଇ ପାରୁନି, ବହୁତ ତାତି ଯାଇଛି। ତ ଆପଣମାନେ ଜାଣିପାରୁଥିବେ, ବାଷ୍ପରେ ହିଁ ଲଙ୍କାଟା ବି ପୁରା ସିଝିଯାଇଛି। ଦେଖନ୍ତୁ, ଛୁରୀଟା ଲଗାଉଛି, କେମିତି ସିଝି ଯାଇଛି। ତ ଏଇ ଟାଇପ୍ରେ ବାଇଗଣଟାକୁ ପୋଡ଼ନ୍ତୁ ଆଉ ଖାଆନ୍ତୁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଗ୍ୟାସ୍ ବି କମ୍ ସରିବ। ନେକ୍ସଟ ଟିପ୍ସଟି ହେଉଛି, ତ ଆମେ ଦେଖନ୍ତୁ, ଏଠି ଗୋଟେ ଏମସିଲ୍। ତ ଯେତେବେଳେ ବାଲ୍ଟି ଫାଟିଯାଏ, ସେ ପ୍ଲାଷ୍ଟିକ୍ ହେଉ ବା ସିଲଭର ହେଉ ବା ଯେକୌଣସି ଫାଟା ଜିନିଷ ହେଉ, ତ ଏମିତି ଗୋଟେ ଏମସିଲ୍ ନେଇ ଆସିବେ। ତାପରେ ତା ଭିତରେ ଦୁଇଟା ମାନେ ଥିବ, ଦେଖିବେ ଆପଣମାନେ, ଦୁଇଟା ଥିବ। ତ ତାକୁ କ'ଣ କରିବେ ନା, ଦୁଇଟାକୁ ଟିକେ ଟିକେ ନେବେ। ମୋର ଏଠି ଅଳ୍ପ ଟିକେ ଫାଟିଛି, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଟିକେ ଏଟାରୁ ନେଉଛି ଆଉ ଟିକେ ଆରଟାରୁ ବି ଟିକେ ଅଳ୍ପ ଟିକେ ନେଉଛି। ତ ଦୁଇଟା ମିଶାଇ ଦେବେ। ମିଶାଇ ଦେଲା ମାନେ ତାପରେ ଅଠାଟା ପୁରା ପ୍ରସ୍ତୁତ ହେଇଯିବ ଆରାମସେ। ତାପରେ ତାକୁ ସେ ଯେଠି ଫାଟିଥିବ, ତ ସେଇ ଜାଗାରେ ଲଗେଇବେ। ତ ଦେଖନ୍ତୁ, ମୁଁ କେମିତି ଭାବରେ ୟାକୁ ମିଶାଉଛି। ତ ଟିକେ ବ୍ଲାକ୍ର ବାହାରିବ, ଟିକେ ହ୍ୱାଇଟ୍ର ବାହାରିବ। ତ ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍କୁ ଏମିତି ଭଲ ଭାବରେ ଚକଟି ନେବେ। ଯେମିତି ଆପଣମାନେ ଅଟା ଚକଟନ୍ତି, ତ ସେଇ ଟାଇପ୍ରେ ଏମିତି ଚକଟି ନେବେ। ଚକଟି ନେଲା ମାନେ ସେ ବହୁତ ସୁନ୍ଦର ଭାବରେ ପୁରା ମିକ୍ସ ହେଇଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ମିକ୍ସ ହେଇଯାଉଛି। ତ ଏମିତି ଭାବରେ ମିକ୍ସ କରିନେବେ। ମିକ୍ସ କରିନେଇକି ତାକୁ ଟିକେ ଲମ୍ବାଳିଆ ଭାବରେ କରିନେବେ। ତ ଦେଖନ୍ତୁ କେମିତି ଲମ୍ବାଳିଆ ମୁଁ କରୁଛି ଏଠି। ତ ଏମିତି ଲମ୍ବାଳିଆ କରିନେବେ, କାରଣ ଲମ୍ବାଳିଆ କଲା ମାନେ ଆମେ ଯେ ବାଲ୍ଟିଟା ଫାଟିଛି ନା, ଟିକେ ଲମ୍ବା ଫାଟିଛି, ତ ସେଥିପାଇଁ ଏମିତି ଲମ୍ବା କରିକି ଚିପିକି ଦେଲେ ତ ବହୁତ ସୁନ୍ଦର ହେବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ମୁଁ ଲଗେଇଦେଲି। ତ ଏମିତି କରିବେ, ଦେଖିବେ ଫାଟାଟା ପୁରା ବନ୍ଦ ହେଇଯିବ ଆଉ ଜମା ବି ବାଲ୍ଟିରେ ପାଣି ବାହାରିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ତ ଥରେ ଏମିତି ଟ୍ରାଏ କରନ୍ତୁ। ପାଣି ଫାଟା ବାଲ୍ଟିରେ ଏମିତି ବା ଯେକୌଣସି ଜାଗାରେ ଫାଟି ଯାଇଥିବ, ତ ସେଥିରେ ଲଗେଇକି ଦେଖନ୍ତୁ, ବହୁତ ସୁନ୍ଦର କାମ ରେଜଲ୍ଟ ଆପଣମାନେ ପାଇଯିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ହେଇଗଲା ଆରାମସେ। ଦେଖନ୍ତୁ, ଏମିତି ଟାଇପ୍ରେ ସବୁ ମାନେ ଚାରିଆଡ଼େ ଲଗେଇ ନେବେ। କେତେ ସୁନ୍ଦର ହେଇଗଲା। ତ ଦେଖନ୍ତୁ, ଏପଟେ ଜମା ବି ନାହିଁ। ଏଇଟା ଦେଖିପାରୁଥିବେ, ଫାଟାଟା ହେଇଛି, ଏଇଟା ଫାଟି ଯାଇଥିଲା। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି କରିବେ, ଜମା ବି ଯେତେ ବି ପାଣି ରଖନ୍ତୁ ଯାହା ବହୁତ ଦିନ ଲାଷ୍ଟିଂ କରେ, ଜମା ବି କିଛି ହେବନି। ପାଣି ବାଜୁ ଯାହା ହଉ, ଟିକେ ରଖିଦେବେ ତାକୁ କିଛି ସମୟ। ତ ମାନେ ପାଣି ଦେବେନି, ଓଦା କରିବେନି। କିଛି ସମୟ ରଖି ସାରିଲା ପରେ ତାପରେ ସେଥିରେ ପାଣି ୟୁଜ୍ କରିବେ। ଦେଖିବେ, ଜମା ବି ଆପଣମାନଙ୍କର ପାଣି ଲିକେଜ୍ କରିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଏମିତି ଗୋଟେ ମୋଟା ପେପର୍ ନେବେ।
ତ ଦେଖନ୍ତୁ, ଆପଣଙ୍କ ପାଖରେ ତ ବହି ଆମର ଉପରେ ଯେ ମାନେ ବହି ଉପର ପେପରଟା, ସେଟା ମୋଟା ହେଲେ ବି ହେବ ବା ଯେକୌଣସି ଆମେ ଡ୍ରେସ୍ ଆଣୁ, ସେଥିରେ ବି ମୋଟା ପେପର ମିଳେ। ତ ସେଇ ମୋଟା ପେପରଟାକୁ ଆମର କ'ଣ କରିବେ ନା କନ୍ ଟାଇପ୍ରେ ଗୁଡ଼େଇ ନେବେ। ତ ଏମିତି ଗୁଡ଼େଇ ନେଇକି ଦୁଇ ସାଇଡ଼୍ ଏମିତି ଅଠାରେ ଚିଟକେଇ ଦେବେ। ତ ମୁଁ ଏଠି ଅଠାରେ ଚିପକେଇ ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଣା ହେଇଛି। ଆପଣମାନେ ଭାବୁଥିବେ ତ ମୁଁ ଏଥିରେ କ'ଣ କରିବି? ତ ଏବେ ତ ଆସିଗଲା ଆମର ପଞ୍ଚୁକ ଟାଇମ୍, ମାର୍ଗଶିର ମାସ। ତ ମାର୍ଗଶିର ମାସ ହେଲେ ବି ଆମେ ତ ମୁରୁଜ ପକାଉ ଗୁରୁବାର ଘରେ। ତ ଏମିତି ଦେଖନ୍ତୁ, ବହୁତ ସୁନ୍ଦର ଆଉ ସରଳ ଉପାୟରେ କେତେ ସୁନ୍ଦର ଭାବରେ ମୁରୁଜଟା ପକାଇ ହେବ। ତ ଏମିତି ହାଲକା ହାଲକା କରିକି ମୁରୁଜଟା ପକାଇ ନେବେ, ବହୁତ ବଢ଼ିଆ ହେବ। ଆଉ ମାନେ ବହୁତ କମ୍ ଟାଇମ୍ ହାତରେ ମୁରୁଜ ପକାଇ ପକାଇ ମାନେ ହାତଟା ବି ପେନ୍ କରେ ଆଉ ଆମେ ବି ଜାଣିପାରୁନୁ ହାତରେ କେମିତି କ'ଣ କରିବୁ। ତ ସେଥିପାଇଁ ଏମିତି ଗୋଟେ କନ୍ ନେଇଯିବେ। କନ୍ ନେଇକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାର୍କେଲଟା ବି ତାର ହେଇଗଲା। ଆପଣମାନେ ଯେମିତି ଡିଜାଇନଟା ପାଇବେ ଚାହିଁବେ, ସେମିତି ଡିଜାଇନ୍ କରିନେବେ। ତ ମୁଁ ଏଠି ଲକ୍ଷ୍ମୀ ପାଦର ଡିଜାଇନଟା ଗୋଟେ ତିଆରି କରୁଛି। ତ ଆପଣମାନେ କମେଣ୍ଟରେ ମୋତେ ଡିଜାଇନଟା ଦେଖିକି କହିବେ ଯେ ଆପଣମାନଙ୍କୁ ଡିଜାଇନଟି କେମିତି ଲାଗିଲା। ତ ପୁରାଟା ଭିଡ଼ିଓଟା କଲା ବେଳକୁ ବହୁତ ଟାଇମ୍ ଯିବ, ସେଥିପାଇଁ ମୁଁ ଭିଡ଼ିଓଟା ଟିକେ କାଟି କାଟିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ, କାରଣ ବ୍ଲାକ୍ ମାର୍ବଲଟା ଅଛି, ସେଥିପାଇଁ ମୁଁ ଏଠି ଖାଲି ହ୍ୱାଇଟ୍ର ୟୁଜ୍ କରୁଛି, ହ୍ୱାଇଟ୍ ମୁରୁଜର। ତ ଆପଣମାନେ ଚାହିଁଲେ ଏଠି ଭେରାଇଟି ପ୍ରକାର ମୁରୁଜ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଖାଲି ହ୍ୱାଇଟ୍ର କରୁଛି। ତ ମୋତେ କମେଣ୍ଟରେ ଆପଣମାନେ ଜଣେଇବେ, ମୁରୁଜ ଡିଜାଇନଟା ହେଇସାରିଲା ପରେ ଆପଣମାନଙ୍କୁ ଡିଜାଇନଟି କେମିତି ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା? ତ ମୋତେ କମେଣ୍ଟରେ ନିହାତି ଜଣେଇବେ ସାଙ୍ଗମାନେ। ତ ଦେଖନ୍ତୁ, ଡିଜାଇନଟା ବହୁତ ସୁନ୍ଦର। ଆରାମସେ ମୋତେ ହାତରେ ଖାଲି ଧୀରେ ଧୀରେ ମାନେ ପିଟି ପିଟି ଦେଲାକୁ ବହୁତ ସୁନ୍ଦର ଭାବରେ ବାହାରି ଯାଉଛି। ତ ଏମିତି କରିକି ଡିଜାଇନଟା ଆପଣମାନେ ଯେମିତି ଚାହିଁବେ ସେମିତି ଡିଜାଇନ୍ କରିପାରିବେ। ବହୁତ ସୁନ୍ଦର ହେବ, ବହୁତ କମ୍ ଟାଇମ୍ ବି ଯିବ, ବହୁତ କମ୍ ଟାଇମ୍ରେ, କାରଣ ଆମେ ସକାଳେ କାମ ବି ବହୁତ ଥାଏ। ସେଥିପାଇଁ ଆମେ ମାନେ ଯେକୌଣସି ଜିନିଷ କମ୍ ଟାଇମ୍ରେ ହେଇପାରିଲେ ଆମେ ସେଇଟାକୁ ସରଳ ସୁବିଧା ଭାବରେ କରିପାରିବୁ। ଆଉ ମୁରୁଜ ପକାଇବା ପାଇଁ ହେଲେ ଡବା ବି ମିଳେ, ତ ଏତେ ଡବା ଆମେ କିଣିପାରିବୁନି। ସେଥିପାଇଁ ଏମିତି କନ୍ କରିନେବେ, ସବୁ କଲର୍ ପାଇଁ ଗୋଟେ ଗୋଟେ କନ୍ କରିନେବେ ଏମିତି। ତ ଆରାମସେ ଯେମିତି ଚାହିଁବେ ସେମିତି ମୁରୁଜ ପକାଇ ପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁରୁଜଟା ମୋ ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଏଠି ଦେଖିପାରୁଥିବେ, ଗୋଟେ ପାଛିଆରେ ମୁଁ ପରିବା କାଟିକି ରଖିଛି। ଆପଣମାନେ ଭାବୁଥିବେ ମୁଁ ପାଛିଆରେ କ'ଣ ପାଇଁ ରଖିଛି ନା, ମୁଁ ପରିବାକୁ ଏଠି ଭଲସେ ଧୋଇ ନେଇଛି। ଧୋଇ ନେଇକି କେମିତି ପାଛିଆରେ ରଖିଛି। ଆପଣମାନେ ବି ପରିବାକୁ ଧୋଇ ନେଇ କେମିତି ଗୋଟେ ପାଛିଆରେ ରଖିନେବେ, ଯାହାଫଳରେ ପାଣିଟା ପୁରା ନିଗିଡ଼ିଯିବ। ତ ଦେଖନ୍ତୁ, ପ୍ରେସର ବି ମୁଁ ଏଠି ପାଣି ଟିକେ ବି ନାହିଁ। ତ କ'ଣ କରିବେ ନା, ପରିବାଟା ଏମିତି ଢାଳି ନେବେ ପ୍ରେସରରେ। ଆପଣମାନେ ଯେକୌଣସି ପରିବା ତରକାରୀ କରିବେ, ସିଝା ଏକା ବା ସନ୍ତୁଳା ଏକା, ସେ ଏମିତି ପ୍ରେସରରେ ନେଇଯିବେ। ଦେଖିବେ, ପ୍ରେସରରେ ବହୁତ କମ୍ ସମୟରେ ଶୀଘ୍ର ସିଝିବ, ମାତ୍ର ଗୋଟେ ସିଟି। ଆଉ ମିଡ଼ିୟମ୍ ରଖିବେ ଗ୍ୟାସ୍କୁ, ଗ୍ୟାସ୍ ବି ଆମର କମ୍ ସରିବ, ପାଣି ଟିକେ ବି ଦେବେନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ପରିବା ସିଝିବ, ଟୋପେ ବି ପାଣି ରହିବନି। ଆମେ ଏମିତି କରେଇରେ କଲା ମାନେ ବା କଢ଼ାରେ କଲେ ବହୁତ ପାଣି ବି ବାହାରେ, ପାଣି ଦେବା ପାଇଁ ପଡ଼େ, ବହୁତ ଟାଇମ୍ ବି ଲାଗେ ଆଉ ଗ୍ୟାସ୍ ବି ଆମର ସରେ, ଟାଇମ୍ ବି ବହୁତ ଯାଏ। ତ ଏମିତି କରିବେ, ଦେଖିବେ ଆପଣମାନଙ୍କର 15 ମିନିଟ୍ ତରକାରୀ ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ମୋର ଗୋଟେ ସିଟି ମାରିନେଲା। ଗୋଟେ ସିଟି ମାରିଲା ମାନେ ପୁରା ସିଝିଯିବ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ମୁଁ ଏଠି କରିଦେଲି। ତେବେ ଗୋଟେ ବସେଇଦେବି। ତ ମୁଁ ଭିଡ଼ିଓଟା କରିବା ପାଇଁ ଟିକେ ଭୁଲିଗଲି ଗୋଟେ ସିଟି ପାଇଁ। ତ ଦେଖନ୍ତୁ, କରେଇରେ ଜମା ବି ତ ଟ୍ରାଏ କରନ୍ତୁ, ଗ୍ୟାସ୍ ବି କମ୍ ସରିବ ଆଉ ତରକାରୀ ବି ବହୁତ ଜଲ୍ଦି ହେଇଯିବ ସାଙ୍ଗମାନେ।
ଜିରା, ଫୁଟଣ, ଜିରା।
ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ନେକ୍ସଟ ଟିପ୍ସ, ଏବେ ଆସିଗଲା ଶୀତ ଦିନ, ତ ସମସ୍ତଙ୍କର ମୁହଁ ବା କୁହନ୍ତୁ ସ୍କିନ୍ ଟିକେ ଡ୍ରାଏ ହେଇଯାଏ। ସେଥିପାଇଁ କ'ଣ କରିବେ ନା, ଗୋଟେ କପ୍ ମୁଁ ଏଠି କ୍ଷୀର ନେଇଛି, କଞ୍ଚା କ୍ଷୀର। ଗୋଟେ କପ୍ କଞ୍ଚା କ୍ଷୀର ନେବେ ଆଉ ସେଥିରେ କ'ଣ କରୁଛି ମୁଁ ଏଠି ଦେଖନ୍ତୁ, ଗୋଟେ କପ୍ କଞ୍ଚା କ୍ଷୀର ନେଇଗଲି। କ୍ଷୀର ସହିତ ଏଠି ମୁଁ ଟିକେ ହାଲକା ଟିକେ ଗୋଲାପ ଜଳ ଆଉ ଟିକେ ଏଲୋଭେରା ଜେଲ୍ ଆଉ ଟିକେ ଗ୍ଲିସରିନ୍ ଦେବି। ତ ଗୋଲାପ ଜଳ ବି ଅଳ୍ପ ଦେବି, କାରଣ ଗୋଲାପ ଜଳଟା ଆମ ମୁହଁକୁ, ସ୍କିନ୍କୁ ବହୁତ ଉପକାର କରେ। ସେଥିପାଇଁ ଏଠି ହାଲକା ଟିକେ ଗୋଲାପ ଜଳ ଦେଖିପାରୁଥିବେ, ଅଳ୍ପ ଟିକେ ଗୋଲାପ ଜଳ ଦେଇଛି, ଆଉ ଟିକେ ଏଲୋଭେରା ଜେଲ୍ ଆଉ ଟିକେ ଗ୍ଲିସରିନ୍, ଏସବୁ ଆକୁ ମିଶାଇ ଦେଇକି ସେଟା ଆପଣମାନଙ୍କର, କାରଣ ସ୍କିନ୍ରେ ଆମେ ସବୁବେଳେ କେୟାର ନେଇପାରୁନି। ତ ସେଥିପାଇଁ କ'ଣ କରିବେ ନା, କାମ ମଧ୍ୟ ସବୁବେଳେ କାମ ଲାଗିଛି, କେୟାର ନେବା ପାଇଁ ଟାଇମ୍ ହୁଏନି ଆମମାନଙ୍କର। ତ ଦେଖନ୍ତୁ, ଅଳ୍ପ ଟିକେ ମାତ୍ର ପତଞ୍ଜଳିର ମୁଁ ଏଠି ଏଲୋଭେରା ଜେଲ୍ଟା ୟୁଜ୍ କରୁଛି। ଆପଣମାନେ ଯଦି ନର୍ମାଲି ଏଲୋଭେରା ଅଛି ତ ନର୍ମାଲ୍ ଏଲୋଭେରା ବି ୟୁଜ୍ କରିପାରିବେ, ଯେକୌଣସି ଏଲୋଭେରା ଜେଲ୍ ୟୁଜ୍ କଲେ ବି ଚଳିବ। ତ ଏଠି ହାଲକା ଟିକେ ଗ୍ଲିସରିନ୍ ନେବେ, କାରଣ ଗ୍ଲିସରିନ୍ଟା ଶୀତ ଦିନ ପାଇଁ ଆମ ସ୍କିନ୍କୁ ବହୁତ ଉପକାର କରେ। ତ ଅଳ୍ପ ଟିକେ ଗ୍ଲିସରିନ୍ ନେବେ, ବେଶୀ ନାହିଁ, କାରଣ ଆମେ ମୁହଁ ସ୍କିନ୍ରେ ଲଗେଇବା ନା, ଫେସ୍ରେ। ତ ସେଥିପାଇଁ ମୁଁ ଏଇଟା କେବଳ ଫେସ୍ ପାଇଁ କରୁଛି। ଆପଣମାନେ ଚାହିଁଲେ ଫେସ୍ରେ ବି ବା ଆମର ହାତରେ ବି ଲଗେଇ ପାରିବେ। ତ ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେବେ। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେବେ। ତ ତାକୁ ଭଲ ଭାବରେ ମାନେ ମିଶ୍ରଣ କରିନେବେ ତିନିଟାକୁ, କାରଣ ଗୋଲାପ ଜଳ, ଗ୍ଲିସରିନ୍ ଆଉ ପତଞ୍ଜଳି ଜେଲ୍କୁ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ କ'ଣ କରିବେ ତାକୁ ନା, ଆପଣମାନେ ଆଇସ୍ ଯେ ବସାନ୍ତି, ଆଇସ୍ ଜାଗାରେ ତାକୁ ଆଇସ୍ ପାଇଁ ବସେଇ ଦେବେ। ତ ଆଇସ୍ ପାଇଁ ବସେଇ ଦେଲା ମାନେ ଏଇଟା ହେବ, ଆମେ ଏତିକି ଡେଲି ତ କରିକି ଲଗେଇ ପାରିବନି, ଟିକେ ଟିକେ କେତେ କ୍ଷୀର କରିବୁ। ତ ସେଥିପାଇଁ ମୁଁ ଏଇଟା କ'ଣ କଲି ନା, ବେଶିକାକୁ ଟିକେ ନେଇଗଲି, ତାକୁ ଭଲ ଭାବରେ ମିଶାଇ ନେଲି। ମିଶାଇ ନେଇ ସାରିଲା ପରେ ତାକୁ କ'ଣ କରିବି ନା, ଗୋଟେ ଆଇସ୍ ପାତ୍ରରେ ତାକୁ ରଖିଦେବି ମୁଁ ଆଇସ୍ରେ। ତ ଏଇଟା ବହୁତ ସୁନ୍ଦର। ସବୁ ପାତ୍ରରେ ଟିକେ ଟିକେ ଚାମଚେ ଚାମଚେ ଯେତିକି ମୁଁ ଡେଲି ଫେସ୍ରେ ଲଗେଇବି, ତ ସେଇ ଅନୁସାରେ ହିଁ ମୁଁ ଆଇସ୍ ପାତ୍ରରେ ରଖିଦେଇଛି। ତ ତାକୁ ନେଇକି ମାନେ ଫ୍ରିଜ୍ରେ ରଖିଦେବି ଆଇସ୍ ବସିବା ପାଇଁ। ତ ଏମିତି ଲଗେଇବେ, ଶୀତ ଦିନ ଆସିଲାଣି, ତ ଏମିତି ଲଗେଇଲା ମାନେ ଆମ ସ୍କିନ୍ ବହୁତ ସଫ୍ଟ ସଫ୍ଟ ହେବ ଆଉ ବହୁତ କାମ କରେ। ତ ଥରେ ଟ୍ରାଏ କରିବେ ନିହାତି ସାଙ୍ଗମାନେ, ଦେଖିବେ ଶୀତ ଦିନ ଆସିଲେ ଆପଣ ସ୍କିନ୍ ଜମା ବି ଡ୍ରାଏ ହେବନି ଆଉ ରଫ୍ ହେବନି ଆଉ ଫାଟିବା ଚାନ୍ସ ବି ଜମା ନାହିଁ। ସ୍କିନ୍ ପୁରା ସଫ୍ଟ ସଫ୍ଟ ବି ହେବ। ଏମିତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଯେତିକି ଦରକାର ସେତିକି ହିଁ ରଖୁଛି। ସପ୍ତାହରେ ଦୁଇଥର କି ତିନିଥର ଲଗେଇ। ସେଥିପାଇଁ ମୁଁ ଏଠି କ'ଣ କଲି ନା, ଗୋଟେ ଆଇସ୍ ପାତ୍ରରେ ରଖିଦେଲି। ତାକୁ ନେଇକିନା ମୁଁ ଫ୍ରିଜ୍ରେ ପୁରେଇ ଦେବି। ତ ଫ୍ରିଜ୍ରେ ରଖିଦେଲା ମାନେ ଯେତେବେଳେ ବି ଆମର ଦରକାର ହେବ, ମୁଁ ସେତେବେଳେ ଆଣିକିନା ମୁହଁରେ ଲଗେଇ ପାରିବି। ତ ଡେଲି ତ ପ୍ରସ୍ତୁତ କରିକି ଲଗେଇ ହେବନି, ସେଥିପାଇଁ ମୁଁ ଏଠି ରଖିଦେଲି। ତ ସାଙ୍ଗମାନେ, ଯଦି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଦୟାକରି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ ଆଉ ଭିଡ଼ିଓଟାକୁ ପ୍ଲିଜ୍ ସାଙ୍ଗମାନେ ଟିକେ ସେୟାର କରିଦେବେ। ତ ଆପଣମାନେ ସପୋର୍ଟ କଲେ, ଆପଣମାନଙ୍କର ସପୋର୍ଟ ହିଁ ମୋତେ ଟିକେ ଟିକେ ଆଶୀର୍ବାଦ ଭଳିଆ କାମ ଦେବ। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଟିକେ ଆଶୀର୍ବାଦ କରିବେ। ବଡ଼ ସାନ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରିବେ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରଖୁଛି, ଜୟ ଜଗନ୍ନାଥ।